ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବାୟୁ ଏବେ ଭୀଷଣ ଝଡ଼ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ଏହା ମୁମ୍ବାଇଠାରୁ 290 କିଲୋମିଟର ଦୂରରେ ରହିଛି। ଆସନ୍ତାକାଲି ଭୋର 4ଟାରେ ବାତ୍ୟା ବାୟୁ ଆହୁରି ଭୟଙ୍କର ରୂପ ଧାରଣ କରି ଗୁଜୁରାଟରେ ପୋରବନ୍ଦର ଓ ଡିଉ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିବ ବୋଲି ପାଣିପାଗ ସୂତ୍ରରୁ ପ୍ରକାଶ କରାଯାଇଛି। ବେଳେବେଳେ ପବନର ବେଗ 175 କିଲୋମିଟର ମଧ୍ୟ ଛୁଇଁପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ବାତ୍ୟା ବାୟୁ ପ୍ରଭାବରେ ଆଜିଠାରୁ ଗୁଜୁରାଟ ଓ ମୁମ୍ବାଇରେ ବର୍ଷା ଏବଂ ପବନ ଆରମ୍ଭ ହୋଇଯାଇଛି। ବାୟୁ ସ୍ଥଳଭାଗରେ ଯେତିକି ନିକଟତର ହେଉଛି, ପବନ ଓ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଗୁଜୁରାଟର ଉପକୂଳରେ ବାୟୁ ବ୍ୟାପକ କ୍ଷୟକ୍ଷତି ସୃଷ୍ଟି କରିବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ଏଥିପାଇଁ ସ୍ଥାନାନ୍ତରଣ କରାଯାଇଛି। ବାତ୍ୟା ସମ୍ପର୍କରେ ଲୋକମାନଙ୍କୁ ଲାଉଡ ସ୍ପିକର, ଏସ୍ଏମ୍ଏସ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଅବଗତ କରାଯାଉଛି। ପୋରବନ୍ଦର ଓ ଦିଉର ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାତ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ନିମ୍ନଲିଖିତ ହେଲ୍ପଲାଇନକୁ କଣ୍ଟାକ୍ଟ କରିବା ପାଇଁ ଅନୁରୋଧ କରାଯାଇଛି। ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।